ନମସ୍କାର ସାଙ୍ଗମାନେ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୋଷ୍ଟ ଅଫିସରେ ଥିବା ଏକ ସୁନ୍ଦର ସ୍କିମ୍ ବିଷୟରେ ଜଣାଇବାକୁ ଯାଉଛି। ଯଦି ଆପଣମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ମୋର ଅନୁରୋଧ ରହିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଜାଣିବା କ'ଣ ରହିଛି ଏଇ ସ୍କିମ୍ଟି। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ସ୍କିମ୍ଟିର ନାଁ ରହିଛି Post Office Monthly Income Scheme ବା MIS, ଯାହାକୁ ଆମେ ଏସ୍ ବୋଲି କହୁଛୁ। ତ ଏହାର ନାମ ରହିଛି Post Office Monthly Income Scheme ବା ଆମେ ଏହାର ନାଁ ରଖିଛୁ ସର୍ଟରେ ଆମକୁ MIS କହୁଛୁ। ତ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ବେନିଫିଟ୍ ଏବଂ କେଉଁମାନେ ଏହି ଆକାଉଣ୍ଟ ଖୋଲିପାରିବେ ଓ ଆକାଉଣ୍ଟ ଖୋଲିବା ଦ୍ୱାରା ଆପଣମାନଙ୍କର କ'ଣ ସବୁ ଲାଭ ମିଳିବ, ସେ ବିଷୟ ଜାଣିବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଯେଉଁ MIS scheme ରହିଛି ବା ସଞ୍ଚୟ ମାସିକ ଆୟ ଆକାଉଣ୍ଟ। ତ ଏହି ସ୍କିମ୍ରେ ଆପଣମାନଙ୍କୁ ପ୍ରତି ମାସରେ ଆୟ ଦିଆଯାଉଛି। ଯେମିତି ଜଣେ ଚାକିରି କରିଥିବା ଲୋକଙ୍କୁ ପ୍ରତି ମାସରେ ଦରମା ମିଳୁଛି, ସେଇଭଳି ଆପଣମାନେ ପୋଷ୍ଟ ଅଫିସରେ ପ୍ରତି ମାସରେ ଆୟ ବା ଇନକମ୍ କରିପାରିବେ। ତ ଦେଖିବା କ'ଣ ରହିଛି ଇନକମ୍ ଓ ସୁଧର ହାର କେତେ ରହିଛି। ଯଦି ଆମେ ସୁଧର ହାର କଥା ଦେଖିବା, ତ ଏଇ ଯେଉଁ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବତେଇଥିଲି, ଆମର ଜାନୁଆରୀ ମାସଠାରୁ କେନ୍ଦ୍ର ସରକାର ପୋଷ୍ଟ ଅଫିସର ସମସ୍ତ ସ୍କିମ୍ର ସୁଧର ହାର ବଢ଼େଇଥିଲେ। ତ ଯଦି ଆମେ ଏହି MIS ସ୍କିମ୍ର ସୁଧର ହାର କଥା ଦେଖିବା, ତ ଏଥିରେ ସୁଧର ହାର ରହିଛି 7.1% ବା 7.1% ସୁଧର ହାର ରହିଛି, ଯାହାକି ଆପଣଙ୍କୁ ମାସକୁ ମିଳିବ ମାସିକ ସୁଧ ହାର। ଏବେ ଆସନ୍ତୁ ଜାଣିବା ଏହି ଯେଉଁ MIS ସ୍କିମ୍ରେ ଆମକୁ ସର୍ବନିମ୍ନ କେତେ ଟଙ୍କା ଜମା କରିବା ପାଇଁ ପଡ଼ିବ। ତ ଏଥିରେ ରହିଛି ସର୍ବାଧିକ ସର୍ବନିମ୍ନ ଜମା ରହିଛି 1000 ଟଙ୍କା। ତ ଆପଣ 1000 ଟଙ୍କାରେ ଗୋଟିଏ ଆକାଉଣ୍ଟ ଖୋଲିପାରିବେ ବା ସର୍ବାଧିକ ଯଦି ଆପଣ ଆକାଉଣ୍ଟ ବା ଗୋଟିଏ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ଯାହାକି ରହିଛି 4.5 ଲକ୍ଷ। ଯଦି ଆପଣ ଦୁଇ ଜଣ ବା ମିଳିତ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣ 9 ଲକ୍ଷ ପର୍ଯ୍ୟନ୍ତ ଜମା କରିପାରିବେ। ଏହାଛଡ଼ା ଯଦି ଆପଣ MISରେ ସର୍ବାଧିକ 4.5 ଲକ୍ଷ ଟଙ୍କା ବିନିଯୋଗ କରିବେ, ତ ଏଥିରେ ଆପଣଙ୍କୁ ଆକାଉଣ୍ଟ ମାନେ ଜଏଣ୍ଟ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ତ ଆସନ୍ତୁ ଜାଣିବା ଆଉ କ'ଣ ରହିଛି ଏଥିରେ ଫିଚର। ତ ଏଥିର ପ୍ରଧାନ କଥା ହେଲା କେଉଁମାନେ ଏଇ ଆକାଉଣ୍ଟ ଖୋଲିପାରିବେ। ତ ଜଣେ ବ୍ୟକ୍ତି ଚାହିଁଲେ ସେ ନିଜ ନାମରେ କିମ୍ବା ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ତା ଛଡ଼ା ଯଦି ଜଣେ ପିଲାର ବୟସ 10 ବର୍ଷରୁ ଅଧିକ ଅଛି, ତାହେଲେ ତା ନାମରେ ମଧ୍ୟ ଏହି ଆକାଉଣ୍ଟ ଖୋଲାଯାଇପାରିବ। ତ ଆକାଉଣ୍ଟ ଆମେ କେମିତି ଖୋଲିବା ବା କେତେ ଟଙ୍କା ଜମା କରି ଆମେ ଆକାଉଣ୍ଟ ଖୋଲିବା, ସେ ବିଷୟରେ ଆସନ୍ତୁ ଜାଣିବା। ତ ଆକାଉଣ୍ଟ ଖୋଲିବା ପାଇଁ ମୁଁ ତ ପ୍ରଥମରୁ କହିଛି, ଆପଣଙ୍କୁ ସର୍ବନିମ୍ନ 1000 ଟଙ୍କା ପ୍ରଥମେ ଡିପୋଜିଟ୍ କରିପାରିବ। ତ ଏହା ରହିଛି ଫିକ୍ସଡ ଡିପୋଜିଟ୍, ଯାହାକୁ ଆମେ କହୁଛୁ ଫିକ୍ସଡ ଡିପୋଜିଟ୍ ସେଇ ଟାଇପ୍ର। ତ ଫିକ୍ସଡ ଡିପୋଜିଟ୍ ଅପେକ୍ଷା ଏଥିରେ ଟିକେ ଭଲ ସ୍କିମ୍ ମିଳୁଛି, ଭଲ ସୁଧର ହାର ମିଳୁଛି, ଯାହାକି ଆପଣଙ୍କୁ ମାସିକ ସୁଧ ହାର ଦିଆଯାଉଛି। ଯଦି ଆପଣ 4.5 ଲକ୍ଷ ଟଙ୍କା ଜମା କରୁଛନ୍ତି, ତ ଆପଣଙ୍କୁ ପାଖାପାଖି ପ୍ରତି ମାସରେ 7.1%, ମନେ ରଖିବେ, ଆମର ଯେଉଁ ରହିଛି ସୁଧର ହାର ତାହା ରହିଛି 7.1%। ତ ଏହାକୁ ଆପଣ ମାସିକ ସୁଧର ହାର ପାଇପାରିବେ। ତ ଦେଖନ୍ତୁ ଆଉ କ'ଣ ରହିଛି ଏଥିରେ ଫିଚର୍ସ, ମୁଁ ଆପଣଙ୍କୁ ଆମେ ଦେଖିବା। ତ ଯଦି ଆପଣ ଏକାଥରେ ଜଣେ ବ୍ୟକ୍ତି ତାଙ୍କ ନିଜ ନାମରେ 4.5 ଲକ୍ଷ ଟଙ୍କାର ଗୋଟେ ଆକାଉଣ୍ଟ ଖୋଲିଛନ୍ତି, ତ 7.1% ସୁଧର ହାରରେ ମାସକୁ ତାଙ୍କର ଇନକମ୍ ହେଉଛି ପାଖାପାଖି 2500 ପ୍ଲସ୍ ଟଙ୍କା ପାଇବେ। ତ ଆପଣମାନେ ଭାବୁଥିବେ ଯେଉଁ ଏଥିରେ କ'ଣ ରହିଛି ବୋନସ୍, ଏଥିରେ ସେମିତି କିଛି ବୋନସ୍ ନାହିଁ। ଯଦି ଆପଣ ପ୍ରଥମେ 4.5 ଲକ୍ଷ ଟଙ୍କାର ଗୋଟିଏ ଆକାଉଣ୍ଟ ଖୋଲିଛନ୍ତି ବା ଯେତେ ଟଙ୍କାର ଆପଣଙ୍କ ଅନୁସାରେ ଯେତେ ଟଙ୍କାର ଆକାଉଣ୍ଟ ଖୋଲିଛନ୍ତି, ତ ସେଇଟା ଆପଣଙ୍କର 5 ବର୍ଷ ପାଇଁ ଫିକ୍ସ ରହିବ। ବାକି ସେଇ ଟଙ୍କା ଉପରେ ଆପଣଙ୍କୁ ମାସକୁ 7.1% ସୁଧ ହାରରେ ଆପଣ ପାଇପାରିବେ। ତ ଅଲଗା ଅଲଗା ଯେଉଁ ବ୍ୟାଙ୍କରେ ରହିଛି କିମ୍ବା ଅଲଗା କୌଣସି ସ୍କିମ୍ରେ ଯଦି ଆପଣ ଦେଖିବେ, ତ ଏଇଭଳି ସୁଧର ହାର କେଉଁଠି ବି ଆପଣଙ୍କୁ ମାସିକୁ ମିଳିବ ନାହିଁ। ତେଣୁ ଆଜି ହିଁ ପାଖରେ ଥିବା ପୋଷ୍ଟ ଅଫିସକୁ ଯାଆନ୍ତୁ, ଏ ବିଷୟରେ ସମସ୍ତ ବିବରଣୀ ନିଅନ୍ତୁ ଏବଂ ନିଜ ନିଜ ପିଲାଙ୍କ ଭବିଷ୍ୟତ ପାଇଁ ବା ପିଲାଙ୍କ ପାଠ ଖର୍ଚ୍ଚ ପାଇଁ ଆପଣଙ୍କ ଗୋଟିଏ ଗୋଟିଏ MIS scheme ଖୋଲନ୍ତୁ। ତାପରେ ଦେଖନ୍ତୁ ଆଉ କ'ଣ ରହିଛି ଏଥିରେ ସବୁ ବେନିଫିଟ୍, ମୁଁ ଆପଣମାନଙ୍କୁ ସବୁ ବତାଉଛି। ଯଦି ଆପଣ ଦେଖିବେ, ଏଥିରେ ସୁଧ ଯେବେଠାରୁ ଆପଣ ଆକାଉଣ୍ଟ ଓପନ୍ କରୁଛନ୍ତି, ସେ ମ୍ୟାଚୁରିଟି ହେବା ପର୍ଯ୍ୟନ୍ତ।
ପ୍ରତି ମାସ ଆପଣ ଏହି ସ୍କିମ୍ରୁ ପଇସା ପାଇପାରିବେ। ତ ଆପଣ ଏକା ଥରେ ଇନଭେଷ୍ଟ କରିବେ, ତ ଆପଣଙ୍କ ଲାଇଫ୍ ସାରା ଯେଉଁ 5 ବର୍ଷ ବା ଯେତେ ବର୍ଷ, 5 ବର୍ଷ କଲେ କି 5 ବର୍ଷରୁ ଅଧିକ ମଧ୍ୟ, ଆପଣ ଏହାର ଲାଇଫ୍ ସାରା ଆପଣ ମାସକୁ ଗୋଟିଏ ଦରମା ଟାଇପ୍ର ପାଇବେ। ତ ଏଇ ଯଦି ଯେଉଁ ମାସକୁ ଆପଣ ଯଦି ଚାହୁଁଛନ୍ତି ସେ ପଇସାଟାକୁ ଆପଣ ଉଠେଇବେନି, ତ ଏହାକୁ ମଧ୍ୟ ଆପଣ ନିଜ ଆକାଉଣ୍ଟରେ ରଖି ପ୍ରତି ମାସ ପୋଷ୍ଟ ଅଫିସର ଯେଉଁ ସେଭିଂ ଆକାଉଣ୍ଟରେ ରହିଛି, ସେଥିରେ ମଧ୍ୟ ଡିପୋଜିଟ୍ କରିପାରିବେ, ଯାହାକି ତା ଉପରେ ପୁଣି ଆପଣ 4% ସୁଧର ହାର ପାଇପାରିବେ। ତ ଦେଖନ୍ତୁ, ଆପଣ କେମିତି ଯଦି ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର? ତ ମୁଁ କହି ରଖିବି, ଯଦି ଆପଣ ଆକାଉଣ୍ଟ ଖୋଲୁଛନ୍ତି ତ ଡକୁମେଣ୍ଟ ସେଇ ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ଆପଣ ଯେତେ ଟଙ୍କା ପ୍ରଥମ ଡିପୋଜିଟ୍ କରିବେ, ସେଇ ଅନୁସାରେ ଆପଣ ଆକାଉଣ୍ଟଟିଏ ଖୋଲିପାରିବେ। ତ ଯଦି ଏଥିରେ ମଧ୍ୟ ନୋମିନେସନ୍ର ସୁବିଧା ଅଛି। ଯଦି କୌଣସି କାରଣରୁ ମ୍ୟାଚୁରିଟି ଆମାଉଣ୍ଟ ପାଇବା ଆଗରୁ ଆମର ଜମାକାରୀର କୌଣସି ଅସୁବିଧା ହୁଏ, ତେବେ ତାଙ୍କର ନୋମିନି ଯାହାକୁ ରଖିଥିବେ, ସେ ମଧ୍ୟ ତା'ର ବେନିଫିଟ୍ ନେଇପାରିବେ। ତ ଏବେ ଆପଣଙ୍କୁ ମୁଁ ଦେଖାଉଛି ଗୋଟିଏ ଚାର୍ଟ ମାଧ୍ୟମରେ ଯେ କେତେ ଟଙ୍କା ରଖିଲେ ଆପଣ କେତେ ଟଙ୍କା ମାସକୁ ପାଇପାରିବେ। ଦେଖନ୍ତୁ, ଯଦି ଆପଣ ମିନିମମ୍ ଗୋଟେ 1000 ଟଙ୍କାର ଫିକ୍ସଡ ଡିପୋଜିଟ୍ କରୁଛନ୍ତି ବା MI ସ୍କିମ୍ରେ ଇନଭେଷ୍ଟ କରୁଛନ୍ତି, ତ ଦେଖିବା ଆପଣଙ୍କର କେତେ ଟଙ୍କା ରହୁଛି। ତ ଏଠାରେ ଦେଉଛି 7.2, ଦେଖିପାରୁଥିବେ, ମାନେ 72 ଟଙ୍କା ଆପଣ ପ୍ରତି ମାସ ପାଉଥିବେ। ତ 7.2 ସୁଧର ହାର। ଯଦି ଆପଣ ଏଠି ଯେଉଁ କହୁଥିଲି କେମିତି ଆପଣ 2500 ଟଙ୍କା ପାଇପାରିବେ, ଯଦି ଆପଣ ଜଣେ ବ୍ୟକ୍ତି 4.5 ଲକ୍ଷର ଗୋଟିଏ ଆକାଉଣ୍ଟ ଖୋଲିଲେ, ତ ଦେଖିବା ତାଙ୍କର କେତେ ଆସୁଛି। ତ ଦେଖନ୍ତୁ, ତାଙ୍କର ଯେଉଁ ଆମାଉଣ୍ଟଟି ଆସୁଛି ବା ଇଣ୍ଟରେଷ୍ଟ ଆସୁଛି 2475। ଏଇଟା ଆମର 2020 ଅନୁସାରେ, କିନ୍ତୁ ବାକି ଏବେ ପାଖାପାଖି 2500 ପ୍ଲସ୍ର ମାସକୁ ସେ ଇନକମ୍ ପାଇପାରିବେ। ତ ଏଇଟା ଦେଖନ୍ତୁ, ଏହା ଥିଲା ଆପଣମାନଙ୍କ ପାଇଁ ସୂଚନା। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଏହିପରି ନୂଆ ନୂଆ ଅପଡ଼େଟ୍ ସବୁ ପାଇପାରିବେ। ଧନ୍ୟବାଦ।